ସୁନ୍ଦରଗଡ଼ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ବିଜେଡ଼ି ପ୍ରଥମ ଥର ପାଇଁ ଖାତା ଖୋଲିବାକୁ ଯାଉଛି। ଏହି ଆଶାରେ ବିଜେଡ଼ି ଓ ଦଳୀୟ ପ୍ରାର୍ଥୀ ପୁରା ଦମ୍ ଲଗାଇ ଦେଇଛନ୍ତି। ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କି ଓ ବିଧାନସଭା ପ୍ରାର୍ଥୀ ଯୋଗେଶ କୁମାର ସିଂ ସେମାନଙ୍କ ପ୍ରଚାର ଅଭିଯାନକୁ ଜୋର କରିଦେଇଛନ୍ତି। ଏହି କ୍ରମରେ ରବିବାର ସନ୍ଧ୍ୟାରେ ଶଙ୍କର ମ୍ୟାରେଜ୍ ହଲ୍ରେ ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏକ ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା, ଯେଉଁଥିରେ ସହରର ବିଭିନ୍ନ ରାସ୍ତାରେ ଶହ ଶହ ଯୁବକର୍ମୀମାନେ ବିରାଟ ଶୋଭାଯାତ୍ରାରେ ଆସି ଉତ୍ସାହର ସହ ବିଜେଡ଼ିରେ ସାମିଲ ହୋଇଥିଲେ। ଏଥିରେ ମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଉପସ୍ଥିତ ରହି ବିଜେପି ଓ କଂଗ୍ରେସରୁ ଆସି ବିଜେଡ଼ିରେ ମିଶିଥିବା ହଜାର ହଜାର ନେତା, କର୍ମୀ ତଥା ନୂଆ ଭୋଟରମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କି, ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ, ସହପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ, ବରିଷ୍ଠ ନେତା ପ୍ରଫୁଲ୍ଲ ସୁନାନୀଙ୍କ ସହିତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ସହବାଜ ହୁସେନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରଳ ଜୀବନଯାପନ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ବିକାଶର ଧାରାରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ସ୍ୱାଗତ ସମ୍ବର୍ଦ୍ଧନା ରାତ୍ରି 8ଟା ପର୍ଯ୍ୟନ୍ତ ଚାଲିଥିଲା। ମହିଳା, ପୁରୁଷ, ଆଇନଜୀବୀ, ବିଭିନ୍ନ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ବିଜେଡ଼ିରେ ଯୋଗଦେଇ ଲୋକସଭା, ବିଧାନସଭା ପ୍ରାର୍ଥୀ ଦ୍ୱୟଙ୍କୁ ବିଜୟୀ ପାଇଁ ସଂକଳ୍ପ ନେଇଥିଲେ। ସକାଳୁ ପୌର ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା ସଂଯୋଜନା କରିଥିଲେ। ମିଶ୍ରଣ ପର୍ବରେ ଦଳର ବହୁ ବରିଷ୍ଠ ନେତା, କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ନବୀନ ପଟ୍ଟନାୟକର କାର୍ଯ୍ୟ, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମକୁ ସମସ୍ତେ ଅନୁପ୍ରାଣିତ ହେଇକି ଆଜି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳରୁ ଆସି ବିଜୁ ଜନତା ଦଳରେ ମିଶିଛନ୍ତି। ଆଉ ନିଶ୍ଚୟ ଏଇ ମିଶ୍ରଣ ପର୍ବ ଦ୍ୱାରା ନିଶ୍ଚୟ ବିଜୁ ଜନତା ଦଳ ମଜବୁତ ହେବ। ଆଉ ଆମେ ଯେଉଁ ଲକ୍ଷ୍ୟ ନେଇକି ଆଗକୁ ବଢ଼ୁଛୁ, ଯେଉଁ ବିଜୟ ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ୁଛୁ, ସେଇଟା ନିଶ୍ଚୟ ସଫଳ ହେବ ଆଉ ହଜାର ହଜାର ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।
ସାର୍, ଆଜି କେତେ ଜଣ ବିଜେଡି ଯୋଗ ଦେଇଛନ୍ତି?
ଆଜି ପାଖାପାଖି 2000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ଆଉ ଆହୁରି ବି ବହୁତ ଜଏନ୍ କରିବାର ଅଛି। ଗ୍ରାମାଞ୍ଚଳରେ ଆହୁରି ଶହ ଶହ ସଂଖ୍ୟାରେ ଜଏନ୍ କରିବେ ବିଜୁ ଜନତା ଦଳରେ ଅନ୍ୟ ବିଭିନ୍ନ ଦଳରୁ। ଯେହେତୁ ନବୀନ ପଟ୍ଟନାୟକ ସମସ୍ତେ ଭଲ ପାଉଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମରେ ସମସ୍ତେ ଖୁସି ଅଛନ୍ତି। ଆଜି ଆମେ ଯେତେ ବି ପ୍ରଚାର ଯାଉଛୁ ଗ୍ରାମାଞ୍ଚଳରେ, ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଐତିହାସିକ ପଦକ୍ଷେପ, ଆମେ ବିଜୁ ଜନତା ଦଳରେ ସାମିଲ ହେଇକି ଅଞ୍ଚଳର ସେବା କରିବୁ।
ଆଜି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଯେଭଳି ଭାବରେ ଆଜି ମହାମିଶ୍ରଣ କାର୍ଯ୍ୟକ୍ରମ ଆଜି ଦେଖିଲେ ଆଜି ଆପଣମାନେ, ଇଏ ମୁଁ କିଛି କହୁନାହିଁ, ଆପଣମାନେ ନିଜେ ଦେଖିଛନ୍ତି। ଇଏ ପ୍ରମାଣିତ କରିଦେଉଛି ଏଥର ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ, ଯେଉଁଠି ଆଜି ପ୍ରାର୍ଥୀ ଆମର ଯୋଗେଶ ସିଂ ବିଧାୟକ ପ୍ରାର୍ଥୀ ଏବଂ ଆମର ଏମ୍ପି ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କି, ତାଙ୍କ ସପକ୍ଷରେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ମଜବୁତ କରିବା ପାଇଁ, ଏ ମାଟିର ଉନ୍ନତି କରିବା ପାଇଁ, ଏ ଅଞ୍ଚଳର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଜି ଦେଖିଲେ ଆଜି 2000ରୁ ଅଧିକ ଆଜି ଛାତ୍ର ଯୁବକ ଆଜି ଏକତ୍ରିତ ଭାବରେ ଆସି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଆଜି ମା' ମାନେ ସାମିଲ ହେଇଛନ୍ତି। ଆଜି ଇଏ ଐତିହାସିକ ମୁହୂର୍ତ୍ତ। ଇଏ ଆଜି ବାର୍ତ୍ତା ଦେଇଦେଉଛି ସାରା ରାଜ୍ୟକୁ, ଆଜି ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସାରା ରାଜ୍ୟକୁ। ଏଥର ଛାତ୍ର, ଯୁବକ, ମହିଳା ଇଏ ଜନସମୁଦ୍ର। ଏବେ ସମସ୍ତେ ଏବେ ବିଜୁ ଜନତା ଦଳରେ ଆସିକି ଯେଭଳି ଭାବରେ ସମର୍ଥନ ଜଣାଉଛନ୍ତି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି, ଇଏ ଆଗାମୀ ଦିନରେ ଓଡ଼ିଶା ଗଠନରେ, ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା ଗଠନରେ ସମସ୍ତେ କିଭଳି ଭାବରେ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ମଜବୁତ କରିବେ, ସେଇ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅନେଇ ବସିଛନ୍ତି, ଯେତେବେଳେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପୁଣି ଥରେ ଦାୟିତ୍ୱ ନେଇ ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିବେ ଏବଂ ଓଡ଼ିଶା ସାରା ବିଶ୍ୱରେ ଯେଭଳି ଭାବରେ ଆଜି ସ୍ୱତନ୍ତ୍ର ପରିଚୟ ଏ ମାଟିକି ଦେଇଛନ୍ତି, ସୁନ୍ଦରଗଡ଼ ମାଟିକି, ଏଥର ସମସ୍ତେ ବନ୍ଧୁଗଣ ଏଥର ସମସ୍ତେ ଏକତ୍ରିତ ହେଇଛନ୍ତି ଏଥର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନ ଆହୁରି ବଢ଼ାଇବା ପାଇଁ। ଧନ୍ୟବାଦ।
ଦେଖନ୍ତୁ, ମୁଁ ବିଗତ 2000 ମସିହାରୁ 24 ବର୍ଷ ଧରି କଂଗ୍ରେସ ଦଳରେ ଥିଲି। କିନ୍ତୁ ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ଯୋଗଦାନ କଲି।